ବଡ଼ବିଲ ପୋଲିସକୁ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଓଏମ୍ସି ଖଣି ସଂଲଗ୍ନ ରଣାଶାଳ ଘାଟିର ପରିତ୍ୟକ୍ତ ସ୍ଥାନରୁ 6 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଡ଼ବିଲ ପୋଲିସ। ଖବର ଅନୁସାରେ ବଡ଼ବିଲ ପୋଲିସ ଏହି 6 ଜଣ ଡକାୟତ ଏହି ସ୍ଥାନରେ ଏକତ୍ରିତ ହୋଇ ଏନ୍ଏଚ୍ 520ରେ ଯାତାୟାତ କରୁଥିବା ଟ୍ରକମାନଙ୍କରୁ ଲୁଟପାଟ କରିବା ଉଦ୍ଦେଶ୍ୟରେ ଏକତ୍ରିତ ହୋଇଥିଲେ। ବଡ଼ବିଲ ପୋଲିସ ଖବର ପାଇ ରାତି 2ଟା ସମୟରେ ଏହି ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଧରିଥିଲେ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଅଭ୍ୟାସଗତ ବଦମାସ ଓ ଏମାନଙ୍କ ନାଁରେ ପୂର୍ବରୁ ଅନେକ କେସ୍ ଅଛି ବୋଲି ପୋଲିସ ରେକର୍ଡରୁ ଜଣାଯାଇଛି। ଡକାୟତି ପାଇଁ ବ୍ୟବହାର କରିଥିବା ଗୋଟିଏ ସ୍କର୍ପିଓ, ଗୋଟିଏ ବୋଲେରୋ ସହ ଗୋଟିଏ ଆମେରିକା ତିଆରି ବନ୍ଧୁକ, ଗୁଳି, ଖଣ୍ଡା, ଭୁଜାଲି, କତା ଓ 8ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ହୋଇଥିବା ଆସାମୀମାନେ ହେଲେ ବଡ଼ବିଲ ଦାମୁ ହିଟିଙ୍ଗିର ସୁନୀଲ ପାତ୍ର, ଝାଡ଼ଖଣ୍ଡ ବଡ଼ ଜାମଦା ରେଲୱେ କଲୋନୀର ପ୍ରବୀଣ ଚୌରାସିଆ, ଖରପାସ ଗାଁର ସମ୍ପ୍ରଦ କାଳନ୍ଦୀ, ବଡ଼ବିଲ ୱାର୍ଡ ନମ୍ବର 8 ବରକାତ ନଗରର ଏମ୍ ଡି ରାଜା ଓରଫ ପାଗଲ ରାଜା, ଯୋଡ଼ା ବିଚାକୁଣ୍ଡି ଗାଁର ବିନ୍ଦା ଖାଲକୋ ଓରଫ କାଳିଆ, ଯୋଡ଼ା ଉଲି ହଟିଙ୍ଗିର ପ୍ରଶାନ୍ତ ରାଜ ଓରଫ ବୁନ୍ଦୁ। ଏମାନଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।